କଣ ହେଲା? ଆଙ୍କ ଚାଉଳ କାହିଁ କରିଛି?
ସାର୍, ତାଙ୍କୁ ଦେଖିଲୁ 2 ବର୍ଷ ତଳେ ତାଙ୍କର କାର୍ଡ଼ଟା କଟିଯାଇଛି।
କାହିଁ କରିଛି?
ସେ ବୋଲେ ସାର୍, ଆଧାର ପଡ଼ି ନଥିଲା ତାଙ୍କର ଟୋଟାଲି।
ପକାଅ ନା, ଗରିବ ଲୋକର ଚାଉଳ କାହିଁ କଟିବ?
ସାର୍, କେବେ ଆସିନାହାନ୍ତି ସାର୍।
ଆସିରହିଲୁ ବାବୁ।
କାହିଁ କଟିବ?
ସାର୍, ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି।
କିଏ ଆସିନାହିଁ? ଏଇଟା ଆସିକି ପହଞ୍ଚିଲେଣି ପା।
ନାଇଁ ସାର୍, ଅଫିସ୍ ଆସିନାହାନ୍ତି
କାଲି ସକାଳୁ ତାଙ୍କ ଚାଉଳ ଦିଅ।
ସାର୍।
କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ। ୟାକୁ ଚଞ୍ଚକତାର ସହିତ କିଏ କାର୍ଡ କାଟିଥିବ, ତାହେଲେ ତା ଉପରେ ଆକ୍ସନ ନେବି ମୁଁ, ବୁଝିପାରିଲେ? ମୋତେ ରିପୋର୍ଟ କରନ୍ତୁ, ମୋତେ ରିପୋର୍ଟ କରନ୍ତୁ। କିଛି କାରଣ ନାହିଁ ଆଙ୍କର କାର୍ଡ କାଟିବାର, କିଛି କାରଣ ନାହିଁ।
ଛୋଟବା ବାବୁ, ଛୋଟବା ଛୋଟବା।
ଯଦି କଟା ହେଇଛି, ତାହେଲେ ସେ ଯୋଉ ଡିଲର ଯଦି ନ ଦେଇଥିବ, ଡିଲରସିପ୍ ନିଅନ୍ତୁ ଆପଣ। ଓକେ, ତା ଡିଲରସିପ୍ ପାଇଁ ମୋତେ ଲେଖନ୍ତୁ, ମୁଁ ଡିଲରସିପ୍ ତାକୁ କାଟିବି। ଯିଏ ଗରିବ ଲୋକ ହଇରାଣ କରିବ, ତା ଉପରେ ଆକ୍ସନ ନେବାରେ ସରକାର ଜମା ପଛେଇବେନି। ହଁ, ତାର ଯଦି ଡିଲରସିପ୍ କିଛି କରିଥିବ, ଡିଲରସିପ୍ ନିଅନ୍ତୁ, ବୁଝିପାରିଲେ? କୌଣସି ପ୍ରକାର ଏକ୍ସକ୍ୟୁଜ କରନ୍ତୁ ନାହିଁ।
ଭାଇରେ, କେତେ ଦିଲ୍ଲୀପ, ତମେ ଗୋଟେ କ'ଣ କରୁଛ ମୁଁ ବୁଝିପାରୁନି।
ଗରିବ ଲୋକଙ୍କ କାର୍ଡ କେହି କାଟିବେ ନାହିଁ। ସିଏସ୍ଓ ମହୋଦୟ, ଗରିବ ଲୋକଙ୍କର କାର୍ଡ କେହି କାଟିବେ ନାହିଁ। ଆଉ ଚାଉଳ ଯଦି ବନ୍ଦ ହୁଏ ଗୋଟେ ବି, ୟା ପରେ ପୁରା ଆକ୍ସନ ନେବି। ହଁ, ତେବେ ଆପଣ ମାନେ ନିଜେ ଦାୟୀ ରହିବେ।
ଉଠ ଦିଲର।
କୌଣସି ଗରିବ ଲୋକଙ୍କର କାର୍ଡ କଟିବ ନାହିଁ, ଚାଉଳ ବନ୍ଦ ହେବ ନାହିଁ।
ତମେ ଆମକୁ ହଇରାଣ କରୁଛ ଦିଲର।
ଚାଉଳ ମାଉସୀ କାଲି ତମ ଘରେ ପହଞ୍ଚିବ। ଶୁଣନ୍ତୁ, ତାଙ୍କ ଘରେ କାଲି ଚାଉଳ ପହଞ୍ଚିବ। କାଲି ଚାଉଳ ତାଙ୍କ ଘରେ ପହଞ୍ଚାନ୍ତୁ, କାଲି ପହଞ୍ଚାନ୍ତୁ ଚାଉଳ।
ସାର୍।
କଣ ହେଲା? ଆଙ୍କ ଚାଉଳ କାହିଁ କରିଛି?
ସାର୍,
କଣ ହେଲା? ଆଙ୍କ ଚାଉଳ କାହିଁ କରିଛି?
ସାର୍, ତାଙ୍କୁ ଦେଖିଲୁ 2 ବର୍ଷ ତଳେ ତାଙ୍କର କାର୍ଡ଼ଟା କଟିଯାଇଛି।
କାହିଁ କରିଛି?
ସେ ବୋଲେ ସାର୍, ଆଧାର ପଡ଼ି ନଥିଲା ତାଙ୍କର ଟୋଟାଲି।
ପକାଅ ନା, ଗରିବ ଲୋକର ଚାଉଳ କାହିଁ କଟିବ?
ସାର୍, କେବେ ଆସିନାହାନ୍ତି ସାର୍।
ଆସିରହିଲୁ ବାବୁ।
କାହିଁ କଟିବ?
ସାର୍, ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି।
କିଏ ଆସିନାହିଁ? ଏଇଟା ଆସିକି ପହଞ୍ଚିଲେଣି ପା।
ନାଇଁ ସାର୍, ଅଫିସ୍ ଆସିନାହାନ୍ତି
କାଲି ସକାଳୁ ତାଙ୍କ ଚାଉଳ ଦିଅ।
ସାର୍।
କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ। ଓକେ, ଏମିତି ନ୍ୟୁଜ୍ ମୋ ପାଖକୁ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟ ଏହା ଦ୍ୱାରା ବଦନାମ ହବ। ଗରିବ ଲୋକଙ୍କ କାହିଁକି ଚାଉଳ ବନ୍ଦ ହଉଛି? କାଲି ପହଞ୍ଚା ତାଙ୍କ ଘରେ ଚାଉଳ। ଓକେ।